ରାୟଗଡ଼ାର ନଦୀ ତଟବର୍ତ୍ତୀ ଗାଁଗୁଡ଼ିକ ପ୍ରତି ବଢ଼ିବାରେ ଲାଗିଛି ବିପଦ। ଅନେକ ସମୟରେ ଭୂସ୍ଖଳନ ଘଟି ନଦୀଗୁଡ଼ିକର ଗତିପଥରେ ପରିବର୍ତ୍ତନ ହେବାରେ ଲାଗିଛି। ଫଳରେ ଚିନ୍ତାରେ ଦିନ କାଟୁଛନ୍ତି ନଦୀକୂଳିଆ ଗ୍ରାମବାସୀ। ଏପଟେ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଆଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନଦୀ ଆଁରେ ଗାଁ। ବିପଦ ମୁହଁରେ ରାୟଗଡା ନଦୀ ତଟବର୍ତ୍ତୀ ଗାଁ। କୌଣସି ମୁହୂର୍ତ୍ତରେ ନଦୀ ଗର୍ଭରେ ଲୀନ ହେବାର ଆଶଙ୍କା ଦେଖାଗଲାଣି। ଅନେକ ସମୟରେ ଭୂସ୍ଖଳନ ଘଟି ନଦୀ କୂଳରୁ ମାଟି ଅତଡ଼ା ଖସୁଛି। ନାଗାବଳୀ, ବଂଶଧାରା, କଲ୍ୟାଣୀ, ଝାବତୀ ନଦୀ କୂଳରେ ଥିବା 79ଟି ଗାଁ ଏବେ ବିପଦ ମୁହଁରେ ରହିଛି। ଏପଟେ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଆଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନାଗାବଳୀ ନଦୀ ତ ପୁରା ଆସିଯାଉଛି ମାଟି ଖାଇ ଖାଇକି। କମ୍ ସେ କମ୍ ନହେଲେ 100ରୁ ଉପରେ ଘର ଅଛି ଏଇଠି। କେତେବେଳେ ପାଣି ଆସିଯିବ, ଗାଁକୁ ଭସେଇକି ନେଇଯିବ ବୋଲି ସେଇଟା ଭୟଭୀତ ଲାଗିଯାଉଛି। ପ୍ରତିବର୍ଷ ସେମିତି ଭୟଭୀତ ଲାଗୁଛି। ଆଉ ସରକାରକୁ କହିକି ତ ଇଏ ୱାଲ୍ଟା କରିବାକୁ ବୋଲି ତ ହେଉନି।
ଆଇଲା ଆଉ ଡର ଲାଗୁଛି। ଦୁଇଥର ତିନିଥର ସେ ଆଡ଼େ ସାମାନ ପତ୍ର ନେଇଯାଇଥିଲୁ, ଆଉ ଗିନା ଆଣିଲୁ। ବର୍ଷା କମୁଥିଲେ କେତେଥର କମ୍ପ୍ଲେଣ୍ଟ ଦେଉଛୁ, କେତେଥର କହୁଛୁ, ସରକାର ହଁ କରୁନି, କେ ହଁ କରୁନି। ଏମିତିକା ଆସୁଛନ୍ତି, କହୁଥିଲେ ଶୁଣୁଛନ୍ତି। କେତେ ମାନେ ଆଜ୍ଞା ମାନେ ଆଇଲେ, ମାତ୍ର କିଛି କିଏ କିଛି କରୁନି ଏକା।
ସୁରକ୍ଷା ସମ୍ପର୍କରେ।
ଯେ ନଦୀ ତଟରେ ଯେଉଁମାନେ ଯେଉଁ ଗାଁ ଗୁଡ଼ାକ ଅଛନ୍ତି ସେମାନେ ସୁରକ୍ଷିତ ନୁହଁ। ଉଦାହରଣ ସ୍ୱରୂପ ଗୁଡ଼ାରୀ ବାଇନାଗୁଡ଼ାଠୁ ଆରମ୍ଭ କରିକିରି ଲିମାପଦର, ଗୁମୁଡ଼ା, ଯେତେ ନଦୀ ତଟରେ ଗୁଣୁପୁର ମଧ୍ୟ ସୁରକ୍ଷିତ ନୁହଁ। 80 କୋଟି ବର୍ତ୍ତମାନ ପ୍ରପୋଜାଲ ସରକାରଙ୍କ ପାଖରେ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉଛି ଲୋକ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ସେମାନେ ଅଛନ୍ତି, ମାନେ ସେମାନେ ସୁରକ୍ଷିତ ନାହିଁ।
ବିଭିନ୍ନ ସ୍ଥାନରେ ସୁରକ୍ଷା ପାଚେରୀ ନିର୍ମାଣ ପାଇଁ ପ୍ରସ୍ତାବ ପଠାଯାଇଛି। ତେବେ ରାଜ୍ୟ ଅର୍ଥ ବିଭାଗ ଓ ଜଳସମ୍ପଦ ବିଭାଗ ମଧ୍ୟରେ ତାଳମେଳ ରହୁନଥିବାରୁ ପ୍ରକଳ୍ପ ନିର୍ମାଣ ପାଇଁ ଅନୁମୋଦନ ମିଳିପାରୁନି। ଏନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି, ଟିଏସି କ୍ଲିୟର କରାଯାଇ ହାଇପାୱାର କମିଟି ନିକଟକୁ ପଠାଯାଇଛି। ଅନୁମୋଦନ ପାଇଁ ଦୃଢ଼ ପଦକ୍ଷେପ ନିଆଯାଉଛି।
ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେଟିଭ ଜିଲ୍ଲା ପ୍ରଶାସନ ତରଫରୁ ତ ବିଭିନ୍ନ ସମୟରେ ଆମର ଜିଲ୍ଲା ପରିଷଦ ମିଟିଂରେ ଉଠିଛି ଏବଂ ମୋର୍ ଦେନ୍ 80 କ୍ରୋର୍ସ ଉପରେ ଆମେ ଗୋଟେ ପ୍ରପୋଜାଲଟା ଅଛି। ଯେହେତୁ କୋଭିଡ଼ ଆମକୁ ଲାଗିଛି ଗାଇଡ଼ଲାଇନ୍, ପରବର୍ତ୍ତୀ ସମୟରେ ତାକୁ ଟିକେ ଟେଣ୍ଡର ପ୍ରୋସେସ୍ ହେବ, ତାର କାର୍ଯ୍ୟକାରୀ କରାଯିବ।
ଖୁବ୍ଶୀଘ୍ର ନଦୀକୂଳିଆ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ଜରୁରୀ, ନଚେତ୍ ଅନେକ ଗାଁ ନଦୀ ଗର୍ଭରେ ଲୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।